ଚାରିଆଡ଼େ ସୁନସାନ, ଆଉ ତା ଭିତରେ ନିର୍ବାକ ପଶୁମାନଙ୍କର ଯେଉଁମାନେ ମନର କଥା ବୁଝୁଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା। ପିପଲ୍ସ ଫର୍ ଆନିମଲ୍ର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଏଇଠିକି ଡେଲି ଆସୁଛନ୍ତି ଏବଂ ମାଙ୍କଡ଼ମାନଙ୍କୁ ଖାଇବା ଦେଉଛନ୍ତି। ସାର୍, କେତେ ବର୍ଷ ହେଲା ଆପଣ ଏ କାମ କରୁଛନ୍ତି? ଆଉ ସଟ୍ଡାଉନ୍ ଭିତରେ ଯେତେବେଳେ ସମସ୍ତେ ଚୁପଚାପ ଅଛନ୍ତି, ଆପଣମାନେ ଆସି ଏମାନଙ୍କ ମନର କଥା ବୁଝୁଛନ୍ତି, କ'ଣ କହିବେ?
ଜୀବଜନ୍ତୁ ପାଇଁ ତ ଆମେ ଗଲା 20 ବର୍ଷ ହେଲା କାମ କରି ଆସୁଛୁ। ବଟ୍ ବହୁତ ଇମର୍ଜେନ୍ସି ଟାଇମ୍ରେ ଆପଣ ଦେଖନ୍ତୁ, ଯେତେବେଳେ ସାଇକ୍ଲୋନ୍ ହୁଏ, ଫ୍ଲଡ଼୍ ହୁଏ, ଯେକୌଣସି ଇମର୍ଜେନ୍ସି ହେଉ, ସେଥିରେ ଆମେ କାମ କରି ଆସୁ। ଏବଂ ଏ ଯେଉଁ କୋଭିଡ଼ ଆରମ୍ଭ ହେଇଛି 2020 ମାର୍ଚ୍ଚରୁ, 20 ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ଯେତେ ଲକଡାଉନ୍, ସଟ୍ଡାଉନ୍, କର୍ଫ୍ୟୁ ହେଇଛି, ସେଥିରେ ସବୁଆଡ଼େ ଆମେ ମେମ୍ବର୍ସ ମାନେ ଯାଇକି, ପିପୁଲ୍ ଫର୍ ଆନିମଲ୍ସର ମେମ୍ବର୍ସ ମାନେ ଯାଇକି ବିଭିନ୍ନ ଜାଗାରେ ମାଙ୍କଡ଼ମାନଙ୍କୁ, କୁକୁରମାନଙ୍କୁ, ଗାଈମାନଙ୍କୁ, ପାରାମାନଙ୍କୁ ବିଭିନ୍ନ ଜାଗାରେ ଖାଇବାକୁ ଦେଉଛନ୍ତି। ସଟ୍ଡାଉନ୍ ଫଳରେ, ଲକଡାଉନ୍ ଫଳରେ ବିଭିନ୍ନ ଯେଉଁ ଫୁଡ଼୍ ସୋର୍ସ ରହିଛି, ଟୁରିଷ୍ଟ ସ୍ପଟ୍ ରହିଛି, ସେଟା ସବୁ ବନ୍ଦ କରାଯାଇଛି, ଯେଉଁଥିରେ କି ଯାହା ଉପରେ ସେମାନେ ଡିପେଣ୍ଡ କରୁଥିଲେ ଖାଇବା ପାଇଁ, ଷ୍ଟ୍ରିଟ୍ ଡଗ୍ ମାନେ, ମାଙ୍କଡ଼ମାନେ। ତେଣୁ ସେମାନେ ବର୍ତ୍ତମାନ ଖାଇବା ପାଉନାହାନ୍ତି, ବହୁ କଷ୍ଟରେ ରହୁଛନ୍ତି, ପାଣି ପାଉନାହାନ୍ତି। ତେଣୁ ଆମ ଅର୍ଗାନାଇଜେସନ୍ ତରଫରୁ ବିଭିନ୍ନ ଜାଗାରେ ସେମାନଙ୍କୁ ଖାଇବା ଦିଆହେଉଛି, ଯାହାଫଳରେ ସେମାନେ ବଞ୍ଚିପାରିବେ, ଏ ପରିବେଶ ବି ବଞ୍ଚିବ। ଜୀବଜନ୍ତୁ, ବୃକ୍ଷଲତା, ମଣିଷ ସମସ୍ତେ ତିଷ୍ଠିକି ରହିଲେ ଏ ପରିବେଶ ତିଷ୍ଠିକି ରହିବ।
ନିହାତି ଭାବରେ ଯାହା କହୁଥିଲେ କି ପର୍ଯ୍ୟଟନ ସ୍ଥଳ ଯେଉଁମାନେ ଅଛନ୍ତି, ଯେହେତୁ ସଟ୍ଡାଉନ୍ ହେଇଯାଇଛି, ଏବେ ମଧ୍ୟ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହେଇକି ଅଛି, ତା ଭିତରେ ପର୍ଯ୍ୟଟକମାନେ ଆଉ ଆସୁନାହାନ୍ତି। ଯେହେତୁ ପର୍ଯ୍ୟଟକମାନେ ଆସୁନାହାନ୍ତି, ସେଠାକାରେ ଯେଉଁମାନେ ରହିଛନ୍ତି ସେମାନେ ଖାଇବାକୁ ନିହାତି ଭାବରେ ହଇରାଣ ହେଉଛନ୍ତି। ଦେଖୁଥିବେ ଯେଉଁ ସଦସ୍ୟମାନେ ଅଛନ୍ତି, କେତେ ସୁନ୍ଦର ଭାବରେ ତାଙ୍କୁ ଖାଇବା ଦେଉଛନ୍ତି। ଏବଂ ପଶୁଙ୍କ ସହିତ ଆମେ କହିପାରିବାନି, ଯେହେତୁ ଆମେ ତାଙ୍କ ଜେନେରେସନ୍ ଗୋଟେ ଭାବ ଯେଉଁ ଥାଏ, ଗୋଟେ ଭାବର ବନ୍ଧନକୁ ନେଇକି ସେମାନେ ଯେଉଁଭଳି ଭାବରେ ଖାଇବା ଦେଉଛନ୍ତି। ମ୍ୟାଡ଼ାମ୍, କ'ଣ ରହିବ ଆପଣଙ୍କର ରିଆକ୍ସନ୍? ଆପଣ ଯେତେବେଳେ ଆସନ୍ତି, ଆମକୁ ଖାଇବାକୁ ଦିଅନ୍ତି, କେତେ ଡର ଲାଗେନି ଆପଣଙ୍କୁ?
ବିଲକୁଲ, ମାନେ ଦେଖିପାରୁଥିବେ, ଡର ଲାଗେନି, ବହୁତ ଖୁସି ଲାଗେ। ଏଇଠି ମୋତେ ଦିନ ସାରା ରହ କଲେ ଆମେ ରହିଯିବୁ। ଆନିମଲ୍ ଲଭର୍ ମାନେ ଆଉ ସେଇ ଜିନିଷର କିଛି ୱାର୍ଡ଼ ନାହିଁ, ବହୁତ ହି ବଢ଼ିଆ ଲାଗେ। ଆଉ ପିପୁଲ୍ ଫର୍ ଆନିମଲ୍ ଯୋଗୁଁ ଆମେ ଏମିତି ଦେଇପାରୁଛୁ, ସେମାନେ ସହଯୋଗ କରିପାରୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ସବୁ ସଂସ୍ଥା ଏମିତି ଆଗକୁ ବାହାରିକି ସବୁ ଜୀବଜନ୍ତୁକୁ ହେଲ୍ପ କରନ୍ତୁ। ମୁଁ ଚାହୁଁଛି, ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଯେତେବେଳେ ସଟ୍ଡାଉନରେ ସମସ୍ତେ ଘରେ ରହିଛନ୍ତି, ଆପଣ ମଧ୍ୟ ସମସ୍ତଙ୍କର ଜୀବନ ପ୍ରତି ଗୋଟେ ଥାଏ ମୋହ ଥାଏ, ତ ଆପଣମାନେ କିନ୍ତୁ ବାହାରିକି ଆସି ଏଠି କାମ କରୁଛନ୍ତି, ତା ଭିତରେ ନିଜକୁ ଫିଲ୍ ହୁଏନି ଯେ ମୋର ଏଠି ଯିବା ଦରକାର ନାହିଁ ବୋଲି?
ନାଇଁ, ଦେଖନ୍ତୁ, ପ୍ରିକସନ୍ ନେଲେ କିଛି ଅସୁବିଧା ନାହିଁ। ଏମିତି ଆମେ ଅଫିସ୍ ଯାଉଛୁ, ଅଫିସରେ କଲିଗ୍ସ ମାନଙ୍କୁ ହେଉଛି କି ଯାହା ବି ହେଉଛି, ଆମେ ପ୍ରିକସନ୍ ନେଲେ କିଛି ହେବନି। ଆଉ ଜୀବଜନ୍ତୁ ଭଗବାନ ଦେଖୁଛି, ଯାହା ହେବାର ଥିଲେ ହେବ ଭାବିକି ଖୁସିରେ, ଖୁସି ମନରେ କଲେ ଆମକୁ ଡର ନାହିଁ ସେ ଜିନିଷ ପାଇଁ। ମୋତେ ତ ସ୍ପେଶାଲି ନାହିଁ, ବହୁତ ଖୁସି ଅଛି ମୁଁ ଏସବୁରେ, ବହୁତ ଖୁସି। Thank you.
ତ ଯାହା ଦେଖୁଥିଲେ ଯେ ଖୁସିର କଥା, ଯେହେତୁ ଗୋଟେ କଥା ଅଛି ଜୀବେ ଦୟା, ତ ଆମେମାନେ ଯେହେତୁ ଜୀବ, ଅନ୍ୟ ଯେଉଁ ଜୀବମାନେ ଅଛନ୍ତି ତାଙ୍କ ମନର କଥା ବୁଝିବା କଥା, ତାଙ୍କ ଭୋକର କଥା ବୁଝିବା କଥା। କରୋନାକୁ ନେଇ ସମସ୍ତେ ଏଠି କବଳିତ ଏବଂ ତା ଭିତରେ ପୁଣି ନିଜର ଜୀବନ ଜୀବିକା କଥା ଦେଖିବାର ଅଛି ଏବଂ ସବୁ ଜିନିଷ ଯାହା ମନର କଥା ଅଛି ତାକୁ ମଧ୍ୟ ପ୍ରତିପାଦିତ କରିବାର ଅଛି। ଏବଂ ଯେଉଁମାନେ ପଶୁମାନେ ଯେହେତୁ ସେମାନେ ନିର୍ବାକ, କାହାକୁ କିଛି କହିପାରୁନାହାନ୍ତି, ତାଙ୍କ ଭୋକର ଜ୍ୱାଳା ଯେଉଁମାନେ ବୁଝିଛନ୍ତି, ନିହାତି ଭାବରେ ସେମାନେ ପ୍ରଶଂସନୀୟ ଯୋଗ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ତ ଯେହେତୁ ଲକଡାଉନ୍ ସଟ୍ଡାଉନ୍ ହେଇଛି, ସମସ୍ତେ ଘରେ ରହିଛନ୍ତି ଏବଂ ବଡ଼ କଥା ହେଉଛି ଯେଉଁମାନେ ସେଲିବ୍ରିଟି ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଏବେ କିଛି କାମ ନାହିଁ। ଏଠି ମଧ୍ୟ ରାକେଶ ଭାଇ ଅଛନ୍ତି, ଯିଏକି ଆସୁଛନ୍ତି ନିଜ କାମର ଫୁର୍ସତ ନେଇକି ମଧ୍ୟ ସେ ପକ୍ଷୀମାନଙ୍କ କଥା ବୁଝୁଛନ୍ତି। ଭାଇ, କ'ଣ କହିବେ ଆପଣ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କହିବି, ଆମେ ଏଇ ଯେଉଁ ପିପୁଲ୍ ଫର୍ ଆନିମଲ୍ ତରଫରୁ, ଯେଉଁ ଅନୁଷ୍ଠାନ ତରଫରୁ ଆମେ ଯେଉଁ ପ୍ରୟାସ ଜାରି ରଖୁଛୁ, ସେଥିପାଇଁ କୌଣସି ଅନୁଷ୍ଠାନର ସାହାରା ନିଅନ୍ତୁନି। ଆମ ଶାସ୍ତ୍ରରେ କୁହାହେଇଛି ଯେ ଜୀବେ ଦୟା। ଯଦି ଆମେ ଜୀବମାନଙ୍କୁ ଦୟା ଦେଖିବାନି, ତାହେଲେ ଆମେ ସେ ମଣିଷ ଜନ୍ମ ପାଇକି ଲାଭ କ'ଣ? ତ ମୁଁ କହିବି ସମସ୍ତେ ଏଥିପାଇଁ ଆଗେଇ ଆସନ୍ତୁ, ସମସ୍ତେ ମହତ୍ କାମ ପାଇଁ ଆଗେଇ ଆସନ୍ତୁ। ପୁଣି ଥରେ ଲକଡାଉନ୍ ଷ୍ଟାର୍ଟ ହେଇଯାଉଛି, ଏମାନଙ୍କ କଥା ବୁଝିବା ପାଇଁ ବି କେହି ନାହାନ୍ତି। ତ ମୁଁ କହିବି ଏଥିପାଇଁ ସମସ୍ତେ ଏଇ ପ୍ରୟାସରେ ଲାଗିଯାଆନ୍ତୁ ଏବେଠୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ କି ମଣିଷର ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ଭିତରେ ବି କେଉଁଠି ନା କେଉଁଠି ନିର୍ବାକ ପଶୁମାନଙ୍କର ବୁଝିବାର ଆବଶ୍ୟକତା ରହିଛି ମନର କଥା। ତା ସହ ଯେଉଁମାନେ ରହିଛନ୍ତି ନିଜ କର୍ମ ଭିତରେ ବି, ଯେହେତୁ ଏମାନେ ମଧ୍ୟ ଜୀବ ଏବଂ ଏମାନଙ୍କର ଭୋକର ଜ୍ୱଳା ମଧ୍ୟ ଅଛି, ସେଇଟାକୁ ବି ସମସ୍ତେ ଆଗକୁ ଆସିବା ଦରକାର ଏବଂ ବୁଝିବା ଦରକାର। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.